ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ବିମାନବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ରାଜଭବନରେ ରାତ୍ରି ରହଣି, କାଲି ରାଉରକେଲା ଗସ୍ତ। 22ରେ ଶ୍ରୀମନ୍ଦିର ଓ କୋଣାର୍କ ପରିଦର୍ଶନ। ସେପଟେ କେନ୍ଦ୍ର ଶୁଣୁନଥିବାରୁ ପ୍ରଥମ ନାଗରିକଙ୍କୁ ଭେଟିବ ବିଜେଡି। ହୋ, ମୁଣ୍ଡାରୀ, କୋଶଳୀ ଆଦି ଭାଷାକୁ ସମ୍ବିଧାନରେ ସାମିଲ ଲାଗି ଜଣାଇବ ଦାବି। ଉଠିଲା ପଡ଼ିଲା ବିଧାନସଭା। ମାହାଙ୍ଗା ଡବଲ ମର୍ଡର ଓ ବିଜେପି ନେତା ଶାରଦା ପ୍ରଧାନଙ୍କୁ ନେଇ ମୁହାଁମୁହିଁ ଜୋର ଧରିଲା। ଶାରଦାଙ୍କୁ ଗିରଫ ଦାବି। ଶାସକ ଦଳ ଖୋଲିଲା ଅପରାଧର ପେଡ଼ି। ବିଜେପି କହିଲା ଅଭିଯୁକ୍ତ ହୋଇଥିଲେ ବନ୍ଧା। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ବିଜେଡିର ସ୍ମାରକପତ୍ର। କୋଟି ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ବିଜେପିର ରାଜନୀତି। ଜଗା ଜମି ବିକ୍ରି ନେଇ ଦଳ କରୁଛି ମିଥ୍ୟା ପ୍ରଚାର। ବିଧାନସଭାରେ ବର୍ଷିଲା ବିଜେଡି। ଭିତ୍ତିହୀନ ଖବର ପ୍ରଚାର ଉପରେ ରୋକ ଲଗାଇବାକୁ ରୁଲିଂ ଦାବି। ଜବାବ ରଖିଲା ବିଜେପି, ପ୍ରଶ୍ନ ଉଠାଇଲା କଂଗ୍ରେସ। ଛକି ଛକି ଫେରୁଛି କରୋନା। ଡେଣା ମେଲାଇବା ପୂର୍ବରୁ କଟକଣା ଲଗାଇଲେ ରାଜ୍ୟ ସରକାର। ହୋଲି ଓ ମେଲଣ ପାଇଁ ଅଲଗା ଅଲଗା ନିୟମ। ସଂକ୍ରମଣ ଭୟରେ କଟକରେ ଆଶ୍ରମ ଓ ସ୍କୁଲ ବନ୍ଦ। ଏପଟେ ଦିନକରେ ଦେଶରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଡରଉଛି 8ଟି ରାଜ୍ୟ। ଟିକା ନେବା ପରେ ବି ଇମ୍ରାନ ପଜିଟିଭ। ରଣକ୍ଷେତ୍ର ପାଲଟିଲା ବିକ୍ଷୋଭସ୍ଥଳୀ। ପୁନଃ ନିଯୁକ୍ତି ଦାବିରେ କୋରାପୁଟ ଦାମନଯୋଡ଼ିରେ ବିସ୍ଥାପିତଙ୍କ ତୀବ୍ର ବିରୋଧ। ପୋଲିସ ସହ ମୁହାଁମୁହିଁ। ଫାଙ୍କା ଫାୟାରିଂ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଛତ୍ରଭଙ୍ଗ ଦେଲେ ଆନ୍ଦୋଳନକାରୀ। ସେପଟେ ଠିକା କାମକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସଂଘର୍ଷ। ପୌରାଞ୍ଚଳରେ 144 ଧାରା। ମାନିଲେନି ଟ୍ରାଫିକ୍ ନିୟମ। ବେପରୁଆ ଗାଡ଼ି ଚାଳନା ପାଇଁ 3 ମାସ ଯାଏ ଡିଏଲ୍ ଅକାମୀ। ଗତ 2 ମାସରେ 16,820 ଲାଇସେନ୍ସ ରଦ୍ଦ। ହେଲମେଟ୍ ପିନ୍ଧି ନଥିବାରୁ ସବୁଠୁ ଅଧିକ ବାତିଲ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଆରଟିଓ ଓ ପୋଲିସର ମିଳିତ ଆକ୍ସନ। ଭୁବନେଶ୍ୱର, କଟକ, ରାଉରକେଲାରେ ବେଶୀ ଅମାନିଆ। ହଜିଥିଲା ଠିକଣା, ଭୁଲିଥିଲା ପରିଚୟ। ସଫଳ ହେଲା ନନ୍ଦିଘୋଷ ଟିଭିର ଉଦ୍ୟମ। ଅନ୍ତ ହେଲା ସୁହାନୀର ଅପେକ୍ଷା। 4 ବର୍ଷ ପରେ ଗାଁ ମାଟିକୁ ଫେରିଲା ଦିଲ୍ଲୀରେ ହଜିଥିବା କେନ୍ଦ୍ରାପଡ଼ାର ଝିଅ ସୁହାନୀ। ସାରଥୀ ହେଲେ ରାଜ୍ୟ ସରକାର ଓ ଓଡ଼ିଆ ମଞ୍ଚ। ପରିବାର ପର କରିଦେଇଥିବାରୁ ଭବିଷ୍ୟତ ନେଇ ପ୍ରଶ୍ନବାଚୀ। ସିଡବ୍ଲ୍ୟୁସି ନେବ ନିଷ୍ପତ୍ତି। କ୍ୟାମ୍ପେନ୍ରେ କମ୍ପୁଛି ପଶ୍ଚିମବଙ୍ଗ। କ୍ଷମତା ଦଖଲ ପାଇଁ ନିଦ ହଜାଇ ଦେଲେଣି ଟିଏମସି ଓ ବିଜେପି। କେନ୍ଦ୍ରୀୟ ଅର୍ଥର ବିନିଯୋଗ ହେଉନି, ବିକାଶରେ ବନ୍ଧ ହୋଇ ଛିଡ଼ା ହୋଇଛନ୍ତି ଦିଦି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଥରେ ସୁଯୋଗ ଦେବାକୁ ନିବେଦନ। ସେପଟେ 7 ବର୍ଷ ସରକାର ହିସାବ ମାଗିବା ସହିତ ବିଜେପିକୁ ଟାର୍ଗେଟ କଲେ ମମତା।